ସରିଲା ୬ ମାସର ଡେଡ଼ଲାଇନ। ଆଜିଠୁ ପୁଣି ରାଜ୍ୟରେ କଡାକଡି ହେବ ଟ୍ରାଫିକ ନିୟମ, ଜୋରଦାର ହେବ ଯାଞ୍ଚ। ଗାଡ଼ିର କାଗଜପତ୍ର ଠିକ୍ ନଥିଲେ କି ଲାଇସେନ୍ସ ନଥିଲେ ଗଣିବେ ମୋଟା ଅଙ୍କର ଜରିମାନା। ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ, ପ୍ରଦୂଷଣ ସାର୍ଟିଫିକେଟ୍, ଫିଟନେସ୍ ପରମିଟ୍ ତିଆରି କରିବା ଲାଗି ଡେଡ଼ଲାଇନ ପୂରଣ ହୋଇସାରିଛି। ତେବେ ମାର୍ଚ୍ଚ ୧ ତାରିଖ ସୁଦ୍ଧା କାଗଜପତ୍ର ପାଇଁ ରାଜ୍ୟ ସରକାର ମହଲତ ଦେଇସାରିଥିଲେ। ନୂଆ ସଂଶୋଧିତ ମୋଟରଯାନ ଆଇନ ଲାଗୁ ହେବା ପରେ ଦୁଇଟି ଦଫାରେ ମିଳିଥିଲା ୬ ମାସର ମହଲତ। ଏହାସହ କେବଳ ରାଜଧାନୀରେ ପ୍ରାୟ ୫ ଲକ୍ଷ ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ନଥିବା ଜଣାପଡ଼ିଥିଲା। ଗାଡ଼ି ଧରପଗଡ଼ ହେବା ପରେ ଆରଟିଓରେ ଲମ୍ବା ଲାଇନ୍ ଲାଗିଥିଲା। ଗତ ୬ ମାସରେ ଭୁବନେଶ୍ୱର ଦୁଇଟି ଆରଟିଓରେ ଲକ୍ଷେରୁ ଅଧିକ ଲୋକ ଡ୍ରାଇଭିଂ ଲାଇସେନ୍ସ ନେଇଛନ୍ତି।